ଦୋକାନ କାଉଣ୍ଟର ଖୋଲାକୁ ନେଇ ମହା ଉତ୍ତେଜନା। ଆଜି ଅପରାହ୍ନରେ ଝାରସୁଗୁଡ଼ା ଜିଲ୍ଲା ଅନ୍ତର୍ଗତ ବ୍ରଜରାଜନଗର ମହାବିଦ୍ୟାଳୟ ପାର୍ଶ୍ୱକୁ ଲାଗିଥିବା ମୁଖ୍ୟ ରାସ୍ତାରେ ମଦ କାଉଣ୍ଟର ଖୋଲା ହେବା ପୂର୍ବରୁ ସ୍ଥାନୀୟ କୁଷ୍ଠପଲ୍ଲୀର ଗ୍ରାମବାସୀ ବ୍ରଜରାଜନଗର ଅଲମିନା ସଂଘ ବ୍ରଜରାଜନଗର ନାଗରିକ କମିଟି ତରଫରୁ ଦୃଢ଼ ବିରୋଧ କରାଯାଇଛି। ପ୍ରକାଶ ଥାଉ କି କାଉଣ୍ଟରଟି କୃଷ୍ଣପଲ୍ଲୀରେ ଥିବା ସରକାରୀ ପ୍ରାଥମିକ ବିଦ୍ୟାଳୟ, ଯାହାକୁ ଓଡ଼ିଶାର ପୂର୍ବତନ ମହାମହିମ ରାଜ୍ୟପାଳ ଶ୍ରୀମାନ ଏମ୍ ଏମ୍ ରାଜେନ୍ଦ୍ର ଉଦ୍ଘାଟନ କରିଥିଲେ ଓ କାଉଣ୍ଟର ନିକଟରେ ସରକାରୀ ମହାବିଦ୍ୟାଳୟ ମଧ୍ୟ ଅଛି। ଏହି ଆନ୍ଦୋଳନରେ ବ୍ରଜରାଜନଗର ନାଗରିକ କମିଟିର ଚେୟାରମ୍ୟାନ ତଥା ପୂର୍ବତନ ଉପନଗରପାଳ ଶ୍ରୀମାନ ଜୟନ୍ତ ଦୀକ୍ଷିତ, ବର୍ତ୍ତମାନର ବିଜେଡି ସଭାପତି ନବୀନ ପ୍ରଧାନ, ଆଇନଜୀବୀ ସାଧନା ସାମନ୍ତରାୟ, ପଶ୍ଚିମ ଓଡ଼ିଶା ନ୍ୟୁଜ୍ର ମିଡିଆ ଚିଫ୍ ଶ୍ରୀମାନ କରଣ ଜଗତ, ସାମ୍ବାଦିକ ତିଳକ ଚନ୍ଦ୍ର ତନ୍ତ୍ରୀ, ଅରକ୍ଷିତ ମହାନନ୍ଦ, ମହେନ୍ଦ୍ର ତନ୍ତ୍ରୀ, ଗୋପବନ୍ଧୁ ଯୁବକ ସଂଘର ସଭାପତି ଲଳିତ ତନ୍ତ୍ରୀ, ଆମ୍ପାଦକ ରାଜୁ ମହାନନ୍ଦ, ବିଶିଷ୍ଟ ସମାଜସେବୀ ତଥା ନାରୀ ନେତ୍ରୀ କିରଣ କୁମାରୀ ଉପସ୍ଥିତ ରହି ପ୍ରତିକ୍ରିୟା ପ୍ରକାଶ ଜଣାଇଥିଲେ।
ସାର୍, ଏଇଟା ଯେ କାଉଣ୍ଟର ଖୋଲା ହେଉଛି, ତାର ସାମ୍ନାରେ ଆମର କୁଷ୍ଠରୋଗୀ ପାଡ଼ା ଅଛି।
ଆଚ୍ଛା।
ସେଇଟା ଆମର ଗୋଟେ ସଂସ୍ଥା ଅଛି ଭିନ୍ନକ୍ଷମ ମିଶନ ଶକ୍ତି ନାମରେ।
ହଁ।
ସେଇଟା ଆମର, ସେଇଟା ମେମ୍ବର ମାନେ ଆମର ପୁରା କୁଷ୍ଠରୋଗୀ ପାଡ଼ା ଆମର ସବୁ ମେମ୍ବର ମାନେ ଅଛନ୍ତି।
ଆଚ୍ଛା।
ସେମାନଙ୍କର ସାଙ୍ଗେ ମିଶି ଆମେ ଆଜି ଏଇ କାଉଣ୍ଟର ବିରୋଧ କରିବା ପାଇଁ ଆମେ ପୁରା ପଡ଼ାର ଲୋକ ଆସିଛୁ ଏଇଠି କି ଏଇଠି କରି ଦେବୁ ନେଇ। ଆମେ ଚାହେ ଯେ ଯେଉଁଟା କରିବାକୁ ହେବ ଆମେ କରିବୁ, କିନ୍ତୁ ଏଇଠି କରିଦେବୁନି। ସେ ଇନକ୍ୱାରି କରିବା ଲାଗି ଗୋଟେ ମ୍ୟାଡ଼ାମ୍ ଆସିଥିଲେ ଡିଷ୍ଟ୍ରିକ୍ଟରୁ, ଏକ୍ସାଇଜ୍ ଡିପାର୍ଟମେଣ୍ଟର ସେ ଆସିଥିଲେ।
ହଁ, ଏକ୍ସାଇଜ୍ ଡିପାର୍ଟମେଣ୍ଟରୁ ଆସିଥିଲେ ବୋଧେ।
ସେଟା ଆଉ ବାକି ସଂସ୍ଥା ମାନେ ବି ଆସିକରି ସବୁ ଅବଜେକ୍ସନ୍ କରିଛନ୍। ସେ ଲେଖିକରି ଆପ୍ଲିକେସନ୍ ଦେଇଥିଲେ, ସବେ ଅବଜେକ୍ସନ୍ କରିଛୁ କି କେହି ବି ଏଇଠି କରିବା ପାଇଁ ଦେବୁ ନାହିଁ।
ତାହେଲେ ମ୍ୟାଡ଼ାମ୍ କ'ଣ କହିଲେ, ହେବନି ବୋଲି କହିଛନ୍ତି ନା ମୁଁ ବିଚାର କରିବି ବୋଲି କହିଛନ୍ତି?
ନା, କହିଛନ୍ତି କି ନା, ସବୁ ପାଖେ ବ୍ରଜରାଜନଗର କଲେଜ ଅଛି, ମନ୍ଦିର ଅଛି, ଆଉ ସେ କୁଷ୍ଠରୋଗୀ ପାଡ଼ା ଅଛି, ମେଡ଼ିକାଲ ଅଛି, ସ୍କୁଲ ଅଛି।
କଲେଜ ଅଛି, ସ୍କୁଲ ଅଛି।
ତ ତା ପାଇଁ ସେମାନେ କହିଲେ କି ନାଇଁ, ଆମେ ରିଜେକ୍ଟ କରୁଛୁ।
ଆମର ପାଖରେ ଆମର ସ୍କୁଲ ଅଛି, କଲେଜ ଅଛି, ସିଆଡ଼େ ଆମର ମନ୍ଦିର ଅଛି, ସିଆଡ଼େ ଉମେଶ କଲେଜ ଅଛି, ତାପରେ ଆମର ପଡ଼ା ଅଛି। ଇଏ ଆମର ସାମ୍ନାରେ ଆମେ ଇନ ମଦ ଦୋକାନ ଦେବାର୍ ଲାଗି ଆମେ ବିରୋଧ କରବୁ।
ଆଜ୍ଞା।
ଆମେ କେବେ ବି କରି ନାଇଁ ପାରି ଦେବୁ।
ଆଜ୍ଞା।
କରବାର ଅଛି, ଆପଣଙ୍କୁ ଆମେ ମନା କରବାର ନାହିଁ। ତେଣୁ ଯାଇକରି ସେ ବାହାରେ କେନ କରିପାରିଲେ ବହୁତ ବଢ଼ିଆ। ଏ ସାମ୍ନାରେ ଆମର ନା ଆମେ କେବେ ହିଁ କରିଦେବୁ। ଆର୍ ଆମେ ଯାହା ଅଛୁ, ଆମର ସେ କଲୋନୀର ଯାହା ଅଛୁ, ସମସ୍ତେ ଆସିକରି ସେନ ବସିକରି ତାକେ ଏକଦମ ବିଲକୁଲ ବିରୋଧ କରିଦେବୁ।
ଘଟଣାସ୍ଥଳରୁ ଜିଲ୍ଲା ପ୍ରତିନିଧି ଶ୍ରୀମାନ ସୁରେଶ ଚନ୍ଦ୍ର ତନ୍ତ୍ରୀଙ୍କ ରିପୋର୍ଟ, ଓ ନ୍ୟୁଜ୍।